ହଁ ସାଙ୍ଗମାନେ, ଆଜି ବାଲେଶ୍ୱରରେ କ'ଣ କ'ଣ ଦାନ କଲି, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଦେନେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯାଉଛି ବାଲେଶ୍ୱର କିଛି ଗରିବମାନଙ୍କୁ ଦାନ କରିବା ପାଇଁ। ଆଜି କ'ଣ ପାଇଁ ନା 3 ତାରିଖ ମୋ ଦରମା ଆସିଥିଲା। ଆଉ ମୁଁ କ'ଣ କ'ଣ ନେଉଛି, ଆପଣମାନେ ଭଲ ଜିନିଷ ଯଦି କମେଣ୍ଟରେ ଜଣେଇବେ ଏଗୁଡ଼ିକ। ଆଉ ଫାଇନାଲି ମୋତେ ବି ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ଗୋଟେ କଦଳୀ ଖାଇ ଦେଇକି ଚାଲିଲି। ଆଉ ପ୍ୟାକିଂ କରିବା ପାଇଁ ସାର୍ତା ଗାଁର ମୋର ଜଣେ ସାଙ୍ଗ ଥିଲା, ତା ଦ୍ୱାରା ପ୍ୟାକିଂ ଫ୍ୟାକିଂ କରିକି ବାହାରି ପଡ଼ିଲୁ ବାଲେଶ୍ୱର ଯିବା ପାଇଁ। ଆଉ ମୋର ସେତେ ବଜେଟ୍ ନାହିଁ ଯେ ମୁଁ ସେତେ ବେଶୀ ଦେଇପାରିବି। ମୋର ଯେତିକି ବଜେଟ୍, ମୁଁ ସେତିକି ହିସାବରେ ଦେଇପାରିବି ସାଙ୍ଗମାନେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ବାଲେଶ୍ୱରରେ। ତ କିଛି ଭାଇ ବି କମେଣ୍ଟ କରନ୍ତି, ଭାଇ ତମେ ଭିଡ଼ିଓ କର କ'ଣ ପାଇଁ, ତମେ ତ ଦାନ କରୁଛ, ଭିଡ଼ିଓ କର କ'ଣ ପାଇଁ? ସତ କଥା କହିବାକୁ ଗଲେ ମୁଁ ଗୋଟେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ କ୍ରିଏଟର, ତ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼େ। ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯାହା ବି ରେଭିନ୍ୟୁ ହେବ, ମୋର ସବୁ ଏଇଠି ଦାନ କରିବି। ଏଇଠି ଆହୁରି ବହୁତ ଗୁଡ଼ିକ ଜାଗାରେ ମୁଁ ଦାନ କରିବି। ତ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ତ ସାଙ୍ଗମାନେ, ଫାଇନାଲି ସରିଯାଇଛି। ଆପଣମାନେ ଚାହୁଁଛନ୍ତି ଯଦି ମୁଁ ଏମିତି ବାର ବାର ଆସେ ବା ବହୁତ ଜଲ୍ଦି ଆସିବି, 2 ମାସକୁ 2 ଥର ପାଖାପାଖି ଆସିବି ମୁଁ ଭାବୁଛି। ମୋର ସେମିତି ବଜେଟ୍, ମୁଁ ଏବେ ଧର ଗେମ୍ ପ୍ରମୋସନ୍ ମାରୁଛି, କି ଖରାପ ଭାବିବନି, ମୁଁ କିଛି ଦାନ କରିବା ପାଇଁ ଗେମ୍ ପ୍ରମୋସନ୍ ମାରୁଛି, ସେଥିପାଇଁ ମାନେ ମୋର ନିଜର ପାଇଁ ମୁଁ ମାରୁନି। ତ ଆପଣମାନେ ଯଦି ଚାହୁଁଛନ୍ତି, ସପୋର୍ଟ ଟିକେ କରିବେ। ଯଦି ଏଇ ଭିଡ଼ିଓରେ ମୋର 100K like ଆସେ, ତ ପୁଣି ଥରେ ମୁଁ ଜଲ୍ଦି ଆସିବି ଦାନ କରିତେ। ମୋର ତ ଦରମା ଆସେ ମାସକୁ ଏଇଠି 5000 ଟଙ୍କା, ସେଇରୁ ମୁଁ ଆଉ କେତେ ଟଙ୍କା ଆଉ ଦେଇପାରିବି? ମୋର ତ ତେଲ ଫେଲ ଚାଲିଯାଏ ଏତେ ପଇସା। ତ ସାଙ୍ଗମାନେ, ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।